अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ବହୁତ ସାରା ପ୍ରଫେସନ ଅଛି, ତମେ କେବଳ IPS କୁ ହିଁ କାହିଁକି ଚୁଜ୍ କଲ?
କିନ୍ତୁ ମୋତେ ପୋଲିସ ହେବାକୁ, ସିଭିଲ୍ ଲାଇନ୍ରେ ଯିବାକୁ ବହୁତ ପସନ୍ଦ। ମୋ ସ୍ପୋର୍ଟସରେ ମୋତେ ମାନେ ସ୍କୁଲ ଲେବୁଲରେ ସ୍ପୋର୍ଟସରେ ମୁଁ ସବୁବେଳେ ଚମ୍ପିଆନ୍ ହୁଏ। ମୋ ବାବା କୁହନ୍ତି ସେଥିଲାଗି କି ତୁ ମାନେ ରନିଂ କର, ସୁଇମିଂ ଶିଖି, ମାନେ ସେଥିଲାଗି ଯେମିତି ତୁ ମାନେ
ସ୍ପୋର୍ଟସ କ୍ୟାରିୟର ତମର ବହୁତ ଭଲ।
ଆଜ୍ଞା। ମୁଁ ମାନେ ସ୍କୁଲ ଲେବୁଲରେ ମୁଁ ସବୁବେଳେ ଚମ୍ପିଆନ୍ ହେବା କଥା। ଆମ ସ୍କୁଲରେ ମୁଁ ପ୍ରତିବର୍ଷ ହୁଏ। Running, high jump, long jump, ସ୍କିପିଂଟା କିନ୍ତୁ ମୋର ବହୁତ ପସନ୍ଦ। ସ୍କିପିଂ ମାନେ ମୁଁ ଘଣ୍ଟେ ଦେଢ଼ ଘଣ୍ଟା ଲଗାତାର ଗୋଟେ ମାନେ ଇଏରେ ଖେଳିପାରେ। ସେଥିପାଇଁ ମୋତେ ସେଇଟା ବହୁତ ପସନ୍ଦ।
ତାହେଲେ କଣ କହୁଛ, ଆଜି ସ୍କିପିଂ କୁ ନେଇକି ଗୋଟେ ଗେମ୍ କରିବା?
ଆଜ୍ଞା, ଦିଦି।
ହେଲା ଆଉ କଣ, ତାହେଲେ ଆଜି ସ୍କିପିଂ କୁ ନେଇକି ଗୋଟେ ଗେମ୍ କରିବା ଆଉ ସେ ଗେମ୍ ସମସ୍ତେ ଖେଳିବ।
ଆଜ୍ଞା।
ଦେଖିବା କିଏ ଫର୍ଷ୍ଟ ରାଉଣ୍ଡର ୱିନର ହଉଛି।
ଆଜ୍ଞା, ମାନେ ଯେତେବେଳେ ଆମେ ଦି ଝିଅ ଜନ୍ମ ହେଲୁ, ସେତେବେଳେ ମାନେ ଲୋକ ଗାଁ ସାହି ପଡ଼ିଶାରେ ସମସ୍ତେ କହିଲେ କି ମାନେ ମୋ ବାବାଙ୍କୁ କି ସୁଶାନ୍ତ, ତୋର ଦୁଇଟା ଝିଅ, ତୁ ମାନେ ପୁଅ ନାହିଁ, ତୁ ମାନେ ତୋର ଗୋଟେ ବୋଝ ଟାଇପ୍ର, ତୁ ମାନେ ତାଙ୍କୁ ବାହା କରିବୁ, ଇଏ କରିବୁ, ଏଇ ଏସେଟ୍ରା ସବୁ କହିଲେ। ସେଠୁ ବାବା ସେଠୁ କହିଲେ କି ନା, ମୋ ଝିଅମାନଙ୍କୁ ମୁଁ ଏମିତି ପାଠ ପଢ଼େଇ ଏମିତି ବଡ଼ ମଣିଷ କରିବି ଯେମିତି ମୋ ଝିଅମାନେ ମୋ ପୁଅ ଭଳି ମୋ ନାଁ ରଖିବେ। ସେଥିଲାଗି ମୋ ଦିଦିକୁ ସେ ମାନେ ବାହାରେ ରଖିକି ପଢ଼ଉଛନ୍ତି। ଦିଦି ଅବିକା ଭୁବନେଶ୍ୱରରେ ଅଛି, ପଢ଼ୁଛି। ସେଠୁ ହେଲେ ମୋତେ ମୁଁ ଏଠି SBM କଲେଜରେ +2 ବି ଏଇଠି କରିଥିଲି। ଏଇ କଲେଜରେ ଆମର ମୁଁ ଏଇଠି ଫୋର୍ଥ ଟପର୍ ହେଇଥିଲି ଆମ କଲେଜର। ସେଠୁ ଏବେ ଏଇ କଲେଜରେ +3 ମାନେ ପଲିଟିକାଲ ସାଇନ୍ସ ଅନର୍ସ ନେଇ କରୁଛି। ତାପରେ ଆମ ଘର ଏଠୁ ହେଉଛି 22 କିଲୋମିଟର ଦୂର। ମୁଁ ସବୁଦିନ ବସ୍ରେ ସକାଳୁ, ମାନେ ମୋ ମମି ହେଉଛନ୍ତି ସୁଗାର ପେସେଣ୍ଟ, ସେଥିଲାଗି ତାଙ୍କର ଯେତେ କାମ
ମାନେ ଡେଲି ତମେ 22 କିଲୋମିଟର ଯିବା ଆସିବା କର?
ଆଜ୍ଞା ଦିଦି।
ବାପରେ, ୟାକୁ କୁହନ୍ତି ନିଜର ଯୋଉ ଏମ୍, ବାବାଙ୍କର ଯୋଉ ସ୍ୱପ୍ନ, ସେ ସବୁ କିଛି ପୁରା କରିବା ପାଇଁ କି ଯୋଉ ଲଗନ, ସେ ଲଗନ ଅଛି ତମ ଭିତରେ।
ଆଜ୍ଞା ଦିଦି।
କେତେ ସକାଳୁ ଉଠୁଛ ତମେ?
3ଟା 4ଟା ରାତିରୁ ଉଠିବି। ତାପରେ ମୋର ଏଇ ସିଭିଲ୍ ଲାଇନ୍ରେ ଯିବାର ଅଛି ବୋଲି ଦୌଡ଼ିବା, ଫିଟନେସ୍ ଏଥିପାଇଁ ବି ଧ୍ୟାନ ଦେବାକୁ ପଡ଼େ। ମୋ ମମିଙ୍କ ସହିତ ମୁଁ ସକାଳୁ ମାନେ ଏଇ ଜଗିଂରେ, ରନିଂ, ମାନେ ସେ ମର୍ଣ୍ଣିଂ ୱାର୍କ ଟାଇପ୍ର ସେସବୁ ସାରିବି। ତାପରେ ଘର କାମ, ସକାଳୁ ଉଠିଲେ ଆମର ଦୁଇଟା ଗାଈ ଅଛନ୍ତି, ତାଙ୍କୁ ମାନେ ଖାଇବା ଦେବା, ଗାଈ ଦୁଇଁବା, ସେସବୁ କାମ ସାରିବି। ତାପରେ ସେଇଠୁ ମୁଁ ଖାଇବି, ମମିଙ୍କ ପାଇଁ ମାନେ ଟିଫିନ୍ ଯଦି ସେ କ'ଣ କରିଥିବେ ତାଙ୍କୁ ଦେବି, ମେଡ଼ିସିନ ଦେବି, ଇନ୍ସୁଲିନ୍ ଦେବି। ତାପରେ ସେଇଠୁ 9:30 ବେଳେ ଖାଇ ପିଇକି 9:30 ବେଳେ ଘରୁ ବାହାରିଲେ ଏଠି ଆସି 10:30ରେ ପହଞ୍ଚେ।
ତମେ ଆମର ସୁନା ଝିଅ, ବୁଝିଲ? ପୁରା ସୁନା ଝିଅ ତମେ ଆମର। ମାନେ ସତରେ ତମେ ମାନେ ତମ ବାବା ମା ତମକୁ ନେଇକି ଏତେ ପ୍ରାଉଡ ଫିଲ୍ କରିଥିବେ ଯେ ଭାଗ୍ୟ କରିଥିଲି ଯେ ମତେ ଗୋଟେ ଝିଅ ଜନ୍ମ ହେଇଛି।
ଆଜ୍ଞା ଦିଦି।
ଖାଲି ସ୍ୱପ୍ନ ଦେଖିଲେ ଯେ ହବନି, ସ୍ୱପ୍ନ ତ ଯିଏ ନେଇ ସିଏ ଦେଖିଦେଇ ପାରିବ।
ଆଜ୍ଞା ଦିଦି।
କିନ୍ତୁ ସ୍ୱପ୍ନକୁ ପୁରା କରିବା ପାଇଁ କି ଯୋଉ ଚେଷ୍ଟା, ଯୋଉ ପ୍ରଚେଷ୍ଟା, ଯୋଉ ସଂଘର୍ଷ, ସେଇଟା ରହିବା ନିହାତି ଦରକାର। କିନ୍ତୁ ତମେ ପୁରା ଲଗନର ସହିତ ପରିଶ୍ରମ କରୁଛ ଆଉ ସେଟା ଦେଖା ବି ଯାଉଛି। ତ ମୋର ସମ୍ପୂର୍ଣ୍ଣ ବିଶ୍ୱାସ, ତମକୁ IPS officer କରିବାରୁ କେହି ଅଟକେଇ ପାରିବେ।
ଦିଦି।
ତମେ ତ ଆମର ଗୋଟେ ସୁନା ଝିଅ, ପ୍ରଥମ କଥା। ଦ୍ୱିତୀୟ କଥା ହଉଛି, ଏତେ ଅଳ୍ପ ବୟସରୁ ତମେ କେତେ କାମ କରିପାରୁଛ, ମାନେ ଗାଈ ଦୁହିଁ ପାରୁଛ ତମେ, ହଁ, ତା ଘର କଥା ବୁଝୁଛ, ନିଜ ପାଠପଢ଼ା କଥା ବୁଝୁଛ, ବାପା ମାଙ୍କ କଥା ବୁଝୁଛ, ଆଉ କ'ଣ ଦରକାର କୁହ? ଗୋଟେ ଜୋରଦାର ତାଳି ହଉ ଆମ ସୁଶ୍ରୀ ସୁହାନୀଙ୍କ ପାଇଁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।